ନମସ୍କାର, ଏନଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବାଲି ଚୋରା ଚାଲାଣ, ପ୍ରଶାସନର ନିଘା ନାହିଁ, ଗାଁ ପ୍ରତି ବିପଦ। ଜଙ୍ଗଲ ହେଉ ଅବା ଜମି, ସବୁଠି ମାଫିଆଙ୍କ ନଜର। ପ୍ରଶାସନର ଆଢୁଆଳରେ ଚାଲିଛି ଏହି ବେପାର। ନଦୀମାନଙ୍କରୁ ବାଲି ଉଠାଇ ଚୋରାରେ ଚାଲିଛି ବାଲି ବ୍ୟବସାୟ। ପ୍ରଶାସନ ନୀରବ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସୁବର୍ଣ୍ଣରେଖା ନଦୀ। ଆଜକୁ 4 ମାସ ଧରି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଦକ୍ଷିଣ ପ୍ରହରାଜପୁର ଓ ମକରାମପୁରରୁ ଦିନ ଦ୍ୱିପ୍ରହରରେ ବାଲି ଉଠାଇ ଚୋରାରେ ବିକ୍ରି କରାଯାଉଛି। ମାଲେମାଲ ହେଉଛନ୍ତି ବାଲି ମାଫିଆ। ଓଡ଼ିଶା ସରକାରଙ୍କ ରାଜସ୍ୱ ଠପ୍। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ବାଲି ମାଫିଆଙ୍କ ଦୈରାତ୍ମ୍ୟ ବଢ଼ିବାରେ ଲାଗିଛି। ସୁବର୍ଣ୍ଣରେଖା ନଦୀ ନିକଟବର୍ତ୍ତୀ ଗାଁଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ। ବାଲି ମାଫିଆମାନେ 10 ଫୁଟରୁ 15 ଫୁଟ ଗଭୀର କରି ବାଲି ଉତ୍ତୋଳନ କରୁଛନ୍ତି। ବନ୍ୟା ସମୟରେ ନଦୀବନ୍ଧ ଫାଟି ଗାଁଗୁଡ଼ିକ ପ୍ରଭାବିତ ହେବ। 2008ର ବନ୍ୟା ତାର ଉଦାହରଣ। ପ୍ରଶାସନ ଏହାକୁ କେବେ ରୋକିବେ, ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଆଶିଷ ଗିରିଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।